ଦିନେଶକୁ ପାଇବା ପାଇଁ ମୁଁ ସବୁ କିଛି କରିପାରିବି। ତାଙ୍କ ପାଇଁ ମୋ ଜୀବନ। ସେ ବୟସ ରଙ୍ଗ ଜାଣିକି ମଧ୍ୟ ମୋ ସହିତ ସମ୍ପର୍କରେ ଥିଲେ। ତାଙ୍କରି ପାଇଁ ମୁଁ ଶିଶୁ ପୁତ୍ର ଜନ୍ମ ଦେଇଛି। ମୋ ପିଲାକୁ ବାପାର ପରିଚୟ ଦରକାର। କୋର୍ଟରେ ଏବେ କେସ୍ ଚାଲିଛି, ତଥାପି ମୁଁ ତାଙ୍କୁ ପାଇବା ପାଇଁ ସବୁ ଚେଷ୍ଟା ଚଳାଇଛି। ଯେତେ ଦିନ ଯାଏଁ ସେ ମୋତେ ନିଜର କରିନାହାନ୍ତି, ସେତେ ଦିନ ଯାଏଁ ମୁଁ ତାଙ୍କ ଘର ଆଗରେ ଧାରଣା ଦେବି ବୋଲି ଦୀପିକା କହିଛନ୍ତି।
ଆଜ୍ଞା, ସେଇଟା କେବେ ସୁଲଝିବ ନ ସୁଲଝିବ ଆପଣ ତ ଜାଣିଥିବେ। ଗୋଟେ ବର୍ଷ ହେଲାଣି କୋର୍ଟର ତ ଆପଣ ଜାଣିଥିବେ କି କୋର୍ଟ ପାଇଁ ମୁଁ ମାନେ ୱେଟ୍ କରିଛି କେବେ ମତେ ନ୍ୟାୟ ମିଳିବ ବୋଲିକି। ବଟ୍ ଦେଖାଯାଉ, ଯେବେ ବି ଯେତେ ପର୍ଯ୍ୟନ୍ତ ଛିଡ଼ିନି ସେତେ ପର୍ଯ୍ୟନ୍ତ ମୁଁ ସେମିତି ହିଁ ଲଢେଇ ଚଲେଇଥିବି।
କୋର୍ଟ ତ କୋର୍ଟ କେସ୍ ଚାଲିବ, ଆଇନକୁ ମଧ୍ୟ ସମସ୍ତେ ସମ୍ମାନ ଦିଅନ୍ତି, ଆମେ ବି ଦଉଛୁ, ସେଥିରେ କିଛି ଅସୁବିଧା ନାହିଁ। ଯଦି ସେଟା ଲମ୍ବା ହେଇ ଚାଲିଲା, ଆପଣ କେତେ ଦିନ ପର୍ଯ୍ୟନ୍ତ କଣ ଅପେକ୍ଷା କରିବେ?
ଆଜ୍ଞା, ଯେତେ ପର୍ଯ୍ୟନ୍ତ ମୁଁ ତ ମୋ ଘରେ ଥିଲି ନା ଆଜ୍ଞା, ମୁଁ ତ ମୋ ଘରକୁ ଯାଇଥିଲି, ମୁଁ ଘରେ ଥିଲି। କୋର୍ଟ ତ ଲେଖିକି ଦେଇନଥିଲି ଘରୁ ବାହାର କରାଯାଉ ବୋଲି। କଣ ପାଇଁ ଆଇଆଇସି କୋର୍ଟରୁ କୋଉଠୁ ଆଣିଥିଲେ, ଲେଖିକି ଆଣିଥିଲେ କି ମତେ ଘରରୁ ବାହାର କରିବା ପାଇଁ? କଣ ପାଇଁ ସିଏ ଏ ମାମଲାଟାକୁ ନିଜ ହାତକୁ ନେଲେ ଆଇଆଇସି ସାର୍? ମୁଁ ବି କୋଶ୍ଚିନ୍ ଆଉଟ୍ କରିବାକୁ ଚାହୁଁଛି, ଆଇଆଇସି ସାର୍ କଣ ପାଇଁ ମତେ ଘରରୁ ବାହାର କଲେ? ତାଙ୍କେ କଣ କୋର୍ଟର ଅର୍ଡର ନେଇକି ଆସିଲେ? ଯେହେତୁ ଯଦି ସମ୍ମାନ କରୁଛନ୍ତି ସମସ୍ତେ, ଯଦି ଆଇନକୁ ସମ୍ମାନ, ଆଇନର ଆଶ୍ରୟ ନେଲେନି କଣ ପାଇଁ? କଣ ପାଇଁ ନେଇକି ପଳେଇ ଆସିଲେ? କାହିଁକି ମୋ ସହିତ ଯେତେବେଳେ ଖେଳିଲା ବେଳକୁ, ମୋ ଘରକୁ ଆସିକି ମତେ ପ୍ରେଗନେଣ୍ଟ କଲା ବେଳକୁ, ମତେ ଇଜ୍ଜତ ହାନି କଲା ବେଳକୁ କଣ ସେ ଜାଣିନଥିଲେ? ଆଉ ମୁଁ ଯାଇକି ତା ଦାଣ୍ଡକୁ ଯିବିନି, ମୁଁ ତାକୁ ପଚାରିନି, ମୋ ହଜବେଣ୍ଡକୁ ଘରକୁ ଯିବିନି, ମୋ ହଜବେଣ୍ଡକୁ ପଚାରିନି, ମୁଁ ଆଉ କାହାକୁ ପଚାରିବି? କାହିଁକି ମତେ ଯେତେବେଳେ ତାଙ୍କେ ଆସିକି ମତେ ଝିକି କାଢିଲେ ଆଜ୍ଞା ଘରରୁ, ତାଙ୍କ ପାଖରେ କୋର୍ଟର କାଗଜ ଯାକ ଥିଲା କି? କୋର୍ଟରୁ ଆଣିଥିଲେ କି ନାଇଁ ନା? ତ ମତେ କାହିଁ ବାହାର କରାଗଲା? ମତେ କାହିଁ ପଚରା ହେଲା କି ତମର କୋର୍ଟରୁ ଆଣିଛ କି? ତାଙ୍କେ କାହିଁ କୋର୍ଟ ମାନେ ଲେଖିକି ଦେଲେନି କି ଏଇ ଲେଡିଜ ଟା ଭିତରକୁ ପଶିଯାଇଛି, ଅନନୋନ ଲେଡିଜ ଟା କଲେନି? କଣ ମୁଁ କଣ ଅନନୋନ ଲେଡି ଟା କି ଆଜ୍ଞା? ଆଉ କେମିତି ଲେଖା ଅଛି ମୁଁ ତାର ୱାଇଫ ବୋଲିକି? ମୁଁ କେମିତି ବାର୍ଥ ସାର୍ଟିଫିକେଟ ପିଲାର ଆଉ ମୋର ମୁଁ ସବୁ କେମିତି ପକେଇଛି କୋର୍ଟରେ କି ସେ ମୋର ହଜବେଣ୍ଡ ନେବେ? ମୁଁ କଣ ପାଇଁ ଲଢୁଛି? କଣ ପାଇଁ କୋର୍ଟର ଅର୍ଡର ଆଣିଲେ ନାହିଁ ଏସି ସାର୍? କଣ ପାଇଁ ମତେ ଝିକି ବାହାର କଲେ? ଯେବେ ଛିଡିବ ଛିଡିବ, ଯେତେ ପର୍ଯ୍ୟନ୍ତ ଆଜ୍ଞା ମୋ କେସ୍ ଛିଡିନି ସେତେ ପର୍ଯ୍ୟନ୍ତ ସେମିତି ଧାରଣା ଚାଲି ରହିଥିବ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।